ନମସ୍କାର। ଆଜିର ବିଷୟବସ୍ତୁ ଗୋଦାବରୀଶ ମିଶ୍ର। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଏ ଭିଡ଼ିଓଟି ନିର୍ମଲ କ୍ରିଏସନର ଅଗଣିତ ଦର୍ଶକମାନଙ୍କର ଉପଲକ୍ଷେ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, କାରଣ ଜଣେ ମହାପୁରୁଷଙ୍କର ଜୀବନୀ ପାଠ କରିବା ବେଳେ ଆମେ ସର୍ବଦା ଚେଷ୍ଟିତ ଥାଆନ୍ତୁ। ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, ସେଇ ବେଳାଭୂମିର କୂଳରେ ମୁଁ ଆପଣମାନଙ୍କର ଆଗରେ ମୋର ଶତାଧିକ ଦିନର ଲକ୍ଷାଧିକ ପ୍ରୟାସରେ ମୁଁ ଆପଣମାନଙ୍କ ଆଗରେ କିଛି କହିବାକୁ ପ୍ରୟାସ କରିଛି। ଆଉ ଆଶା କରୁଛି ମୋର ଏ ପ୍ରୟାସ ପଥରେ ଆପଣମାନେ ମୋତେ ସହଯୋଗର ହାତ ବଢ଼ାଇବେ। ପୁରୀ ଜିଲ୍ଲାର ବାଣପୁର ଥାନା ଶାଳିଆ ନଈ କୂଳରେ ଶ୍ରୀନିବାସପୁର ଶାସନ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ ଶ୍ରୀ ଗୋଦାବରୀଶ। 1886 ମସିହା ଅକ୍ଟୋବର ମାସ 26 ତାରିଖରେ। ପିତାଙ୍କର ନାମ ଶ୍ରୀ ଲିଙ୍ଗରାଜ ମିଶ୍ର, ମା ଅପ୍ସରା ଦେବୀ। ଗାଁ ଚାଟଶାଳୀରେ ପାଠ ପଢ଼ାଥିଲା। ପିଲାଦିନେ ଶିକ୍ଷକ ଥିଲେ ଗିରିଧାରୀ ମହନ୍ତ। ଗରିବଙ୍କ ଭିତରେ ଗରିବ, କିନ୍ତୁ ପାଠପଢ଼ାରେ ଧନୀ। ପ୍ରାଥମିକ ପରୀକ୍ଷାରେ ପୁରୀ ଜିଲ୍ଲାରେ ପ୍ରଥମ ହେଲେ। ତାପରେ ଭୀମଭୋଇ ଭର୍ଣ୍ଣାକୁଲାର ସ୍କୁଲରେ ନାମ ଲେଖାଇଲେ। ସେଦିନ କିଏ ଜାଣିଥିଲା, ପିଲାଦିନେ ଯିଏ ପାଠ ପଢ଼ିବାକୁ ପଇସା ପାଉନଥିଲା, ଶୀତ ଦିନେ ଜିଲ୍ଲା ସ୍କୁଲ ହଷ୍ଟେଲରେ ଶୀତରୁ ରକ୍ଷା ପାଇବା ପାଇଁ କୁକୁର କୂଳରେ ଶୋଉଥିଲେ, ସିଏ ପୁଣି ଓଡ଼ିଶାର ଶିକ୍ଷାମନ୍ତ୍ରୀ ହେବେ। ତାଙ୍କ ଜୀବନ ପୁଣି ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ମହାର୍ଘ ଇତିହାସ ହେବ। ଧନ୍ୟ ସେ ବୈଦୀ ପୁରୁଷୋତ୍ତମ, ଧନ୍ୟ ସେଇ ପୁରୁଷୋତ୍ତମ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ତାଙ୍କ ପାଦପଦ୍ମରେ ବିନମ୍ର ପ୍ରଣିପାତ ଜଣାଉଛି। ପୁରୀ ଜିଲ୍ଲା ସ୍କୁଲରୁ କଟକ ରେଭେନ୍ସା କଲେଜରୁ ପାଠପଢ଼ା। ପାଠ ପଢ଼ିବା ପରେ ଶ୍ରୀ ଗୋଦାବରୀଶ ଗଲେ କଲିକତା। FA BA pass କଲେ। ଠିକ୍ ସେତିକି ବେଳେ ଗୋପବନ୍ଧୁଙ୍କର କାଉଁରୀ ସ୍ପର୍ଶରେ ଶ୍ରୀ ଗୋଦାବରୀଶଙ୍କୁ ପ୍ରଭାବିତ କରିଥିଲା। ଗୋପବନ୍ଧୁ ସେଦିନ ଚିଠି ଲେଖିଥିଲେ, ତୁମେ ଉଚ୍ଚଶିକ୍ଷା ଲାଭ କର, କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଅପାଠୁଆ ହେଲେ। ଚିଠି ପାଇ ଶ୍ରୀ ଗୋଦାବରୀଶ ଫେରି ଆସିଲେ ଓଡ଼ିଶା। ସତ୍ୟବାଦୀ ବନବିଦ୍ୟାଳୟ ସେତେବେଳେ ମଣିଷ ତିଆରି କାରଖାନା ଥିଲା। ସେଇ କାରଖାନାରୁ ସୁଦକ୍ଷ କାରିଗର ଥିଲେ ଶ୍ରୀ ଗୋଦାବରୀଶ ମିଶ୍ର। ଶ୍ରୀ ଗୋଦାବରୀଶଙ୍କର ଉଦ୍ୟମରେ ପ୍ରତିଷ୍ଠିତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶା ବାହାରେ ଥିବା ବିଭିନ୍ନ ଅଞ୍ଚଳକୁ ଏକାଠି କରିବା ପାଇଁ ବିଚ୍ଛିନ୍ନଚ୍ଛନ୍ନ ମିଶ୍ରଣ କାର୍ଯ୍ୟ ଜୋରଦାର ହେଲା। ପଣ୍ଡିତ ଗୋପବନ୍ଧୁ ଶ୍ରୀ ଗୋଦାବରୀଶଙ୍କ ଆଗେଇ ଆସିଲେ। ଚକ୍ରଧରପୁର ଓ ସିଂହଭୂମିରେ ଶିକ୍ଷକତା କଲେ। ସେଠାକାର ଓଡ଼ିଆ ଭାଇ ଭଉଣୀଙ୍କୁ ସଂଗଠିତ କଲେ। ଶ୍ରୀ ଗୋଦାବରୀଶ ବାଣପୁରଠାରେ ଗଢ଼ିଲେ ଭଗବତୀ ପ୍ରସାଦିନୀ ସମିତି। ସ୍ଥାନୀୟ ଲୋକଙ୍କର ସୁବିଧା ଅସୁବିଧା ତଥା ସରକାରୀ କର୍ମଚାରୀଙ୍କର ଦୁର୍ନୀତିକୁ ବିରୋଧ କଲେ। ସେତିକି ନୁହେଁ, ଶ୍ରୀ ଗୋଦାବରୀଶ କଲିକତାରେ ଗଢ଼ିଲେ ହିନ୍ଦୁ ସମାଜ, ଯେଉଁ ସମାଜର ଜାତିଭେଦ ନଥିଲା। କୁସଂସ୍କାର ଦୂର କରିବା ଥିଲା ଏହାର ପ୍ରଧାନ ଉଦ୍ଦେଶ୍ୟ। କଲିକତାର ଲକ୍ଷାଧିକ ଓଡ଼ିଆଙ୍କ ମଧ୍ୟରେ ଏକତା ଆଣିଥିଲା। ଜାତୀୟ ଶିଳ୍ପୀ ସଦନ, ବୟନ ଶିଳ୍ପୀ ସମିତି, କୃଷକ ସମବାୟ ସମିତି, ଦିଆସିଲି କାରଖାନା ଓ ପାଠଘର। ଜଣେ ଲୋକ କିନ୍ତୁ କାମ ପଣେ, ମଣିଷ ଗୋଟିଏ, କାମ ଗୋଟିଏ। 1923ରେ ଶ୍ରୀ ଗୋଦାବରୀଶଙ୍କ ସମ୍ପାଦନରେ ସମ୍ପାଦିତ ହେଲା ଲୋକମୁଖ ନାମକ ପତ୍ରିକା। 1928ରେ ଶ୍ରୀ ଗୋଦାବରୀଶ ସମାଜର ସାମ୍ପାଦିକ ଦାୟିତ୍ୱ ନେଲେ। ପାଟନା ବିଶ୍ୱବିଦ୍ୟାଳୟରେ ସିନେଟ୍ ସଭ୍ୟ ହେଲେ। ବିହାର ଓଡ଼ିଶା ବ୍ୟବସ୍ଥା ସଭାର ସଭ୍ୟ ହେଲେ। ଏତେ କାମ ଭିତରେ ନାଟକ, ଉପନ୍ୟାସ, ଗଳ୍ପ, କବିତା ଲେଖା ଚାଲିଲା। ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ନାଟକ, ଅଲୋକିକା, ଗୀତାୟନ, କବିତାୟନ, ଶିଶୁ ଗୀତ, ଉପନ୍ୟାସ 1817, ନିର୍ବାଚିତ ଗଳ୍ପମାଳା, ଆତ୍ମଜୀବନୀ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ ଓଡ଼ିଶା ଜନସାଧାରଣଙ୍କ ଦ୍ୱାରା ସର୍ବଜନାଦୃତ ହୋଇପାରିଛି। ଆଜି ମଧ୍ୟ କାଳିଜାଇର ରୂପ ଚିଲିକା ନୀରରେ ପ୍ରତିବିମ୍ବିତ ହେଉଛି। ଆଜି ତାଙ୍କ ପୁଣ୍ୟ ଜନ୍ମ ଜୟନ୍ତୀରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ପକାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।